ଆଜିର ଏହି ପୁନରୁତ୍ଥାନ ଦିବସରେ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମରେ ଏହି ପୁନରୁତ୍ଥାନ ଦିବସର ଶୁଭେଚ୍ଛା ଜଣାଉଛି। ଏହି ବିଜୟ ଦିବସ ଉପଲକ୍ଷେ ଆମମାନଙ୍କୁ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଲେ ଉପାସନା କରିବା ନିମନ୍ତେ ଆମମାନଙ୍କ ଗୃହରେ, ସେଥିପାଇଁ ସେହି ମହାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଆମମାନେ ଜାଣିଅଛୁ, ଏହି ପରିସ୍ଥିତି ମଧ୍ୟ ଦେଇକି ଯାଉଛୁ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯାଉଛୁ, ତାହା ହେଉଛି କରୋନା ଭାଇରସ୍। ସେହି ମହାମାରୀ ସାରା ପୃଥିବୀରେ ଆମମାନଙ୍କୁ ଏବଂ ଲୋକମାନଙ୍କୁ ଅନେକ ଦୁଃଖ ଏବଂ କଷ୍ଟ, ମୃତ୍ୟୁ ଆଣିଦେଇଛି। ପ୍ରଭୁ ଆମମାନଙ୍କୁ ସେହି ମହାମାରୀରୁ ରକ୍ଷା କରନ୍ତୁ। ଏହି ପୁନରୁତ୍ଥାନ ଦିବସରେ ସେହି ମହାନ ପରମେଶ୍ୱର ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ ସେ ସୁରକ୍ଷା ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ଦିଅନ୍ତୁ। ବାକ୍ୟରେ ଲେଖା ଅଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ଜୟ? ସେଇ ମହାନ ପବିତ୍ର ପରମେଶ୍ୱର ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ବିଜୟ ପାଇଅଛୁ ଏବଂ ସେ ଆଜିର ଦିନରେ ପୁନରୁତ୍ଥିତ ହୋଇଥିଲେ। ଆସନ୍ତୁ ଆମେମାନେ ବାକ୍ୟ ମଧ୍ୟରୁ ଚିନ୍ତା କରିବା। ତାହା ଆପଣମାନେ ଆଜିର ଚିନ୍ତା ନିମନ୍ତେ ଯେଉଁ ବାକ୍ୟ ନିଆଯାଇଛି, ତାହା ଆପଣମାନେ ପାଇପାରିବେ ଲୂକ 24 ପର୍ବ 1 ପଦରୁ 12 ପଦର ଶେଷ ଯାଏଁ। ଆମମାନଙ୍କ ନିମନ୍ତେ ଯଦି କେହି ପଢ଼ିବେ ସେ ତାହେଲେ ଭଲ ହେବ। ଲୂକ 24 ପର୍ବ 1 ପଦରୁ 12 ପଦ।
ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ। କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ଏ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରୁ ତୁମ୍ଭେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିଲେ, ତାହା ସ୍ମରଣ କର। ସେଥିରେ ସେମାନେ ତାହାଙ୍କ ବାକ୍ୟ ସ୍ମରଣ କଲେ। ପୁଣି ସମାଧିରୁ ବାହୁଡ଼ି ଯାଇ ଏକାଦଶ ଓ ଅନ୍ୟ ସମସ୍ତଙ୍କୁ ଏହିସବୁ ସମ୍ବାଦ ଦେଲେ। ଏମାନେ ମଗଦଲୀ ମରିୟମ, ଯୋହନା, ଯାକୁବଙ୍କର ମାତା ମରିୟମ ଓ ଏମାନଙ୍କ ସାଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ, ଏମାନେ ପ୍ରେରିତମାନଙ୍କୁ ଏହିସବୁ ବିଷୟ ଜଣାଇଲେ। ମାତ୍ର ଏ ସମସ୍ତ କଥା ସେମାନଙ୍କ ନିକଟରେ ପ୍ରଳାପ କରି ଲାଗିଲା। ଆଉ ସେମାନେ ସେମାନଙ୍କୁ ଅବିଶ୍ୱାସ କଲେ। କିନ୍ତୁ ପିତର ଉଠି ସମାଧି ନିକଟକୁ ଦୌଡ଼ିଗଲେ। ପୁଣି ନଇଁପଡ଼ି ଚାହିଁ କେବଳ ସୂକ୍ଷ୍ମ ବସ୍ତ୍ର ସବୁ ଦେଖିଲେ। ଆଉ ସେହି ସବୁ ଘଟଣା ବିଷୟରେ ଚମତ୍କୃତ ହୋଇ ଆପଣା ଘରକୁ ଚାଲିଗଲେ। ଆମେନ୍।
ଆମେନ୍। ସପ୍ତାହର ପ୍ରଥମ ଦିବସରେ ମଗଦଲିନୀ ମରିୟମ, ଯୋହନା, ଯାକୁବଙ୍କ ମାତା ମରିୟମ ଏବଂ ଅନ୍ୟ ସ୍ତ୍ରୀ ଲୋକମାନେ, ଏମାନେ କ'ଣ ନା ସକାଳୁ ସକାଳୁ ସେମାନେ ଯୀଶୁଖ୍ରୀଷ୍ଟଙ୍କର ସମାଧିକୁ ବହୁମୂଲ୍ୟ ସୁଗନ୍ଧି ଦ୍ରବ୍ୟ ଧରି ସେମାନେ ଯାଇଥିଲେ। ସେଠାରେ ସେମାନେ ସନ୍ଧାନ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀରକୁ ଏବଂ ସେମାନେ ପାଇଲେ ନାହିଁ। ସେହି ସମାଧିରେ ଯୀଶୁଖ୍ରୀଷ୍ଟଙ୍କ ଶରୀର ନଥିଲା। ସେହି ସମାଧିରେ ଯୀଶୁଖ୍ରୀଷ୍ଟଙ୍କର ବସ୍ତ୍ର ମାତ୍ର ଥିଲା। ଏବଂ ସେମାନେ ଯେପରି ଯେତେବେଳେ ଅନୁସନ୍ଧାନ କରୁଥିଲେ, ସେତେବେଳେ ଦୂତମାନେ କହିଲେ, ମୃତମାନଙ୍କ ମଧ୍ୟରେ ଜୀବିତମାନଙ୍କର କାହିଁକି ଅନ୍ୱେଷଣ କରୁଅଛ? ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବିତଙ୍କ କାହିଁକି ଅନ୍ୱେଷଣ କରୁଅଛ? ଏହା ହେଉଛି ଆଜିର ବାର୍ତ୍ତା। ଆଜି ଆମେମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରେ, ସେହି ସମାଧି ମଧ୍ୟରେ ଅନ୍ୱେଷଣ କରୁଛୁ। ଅନେକ ଲୋକ ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ ସେହି ସ୍ତ୍ରୀ ଲୋକମାନଙ୍କ ସଦୃଶ, ଯେଉଁମାନେ କି ଅନୁସନ୍ଧାନ କରୁଛନ୍ତି କିନ୍ତୁ ପାଉନାହାନ୍ତି ଯୀଶୁଙ୍କୁ। ଅବିଶ୍ୱାସୀ ଲୋକମାନେ ମଧ୍ୟ ସେହିପରି ଅନୁସନ୍ଧାନ କରୁଛନ୍ତି, ସେଇ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ ସେମାନେ ପାଉନାହାନ୍ତି। ଆତ୍ମିକ ଭାବରେ ସେମାନେ ବର୍ତ୍ତମାନ ଅନ୍ଧ ହୋଇଯାଇଛନ୍ତି। ଆଉ ସେତେବେଳେ ଦୂତମାନେ କହିଲେ, ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଉଠିଅଛନ୍ତି। ସେ ଯେପରି କହିଥିଲେ ତୁମମାନଙ୍କୁ ଗାଲିଲିରେ, ସେହିପରି ଭାବରେ ସେ ଉଠିଅଛନ୍ତି। ଲେଖାଯାଏ, ମନୁଷ୍ୟ ପୁତ୍ରଙ୍କୁ ଯିଏ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ହେବ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲିରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର। ପ୍ରଥମ ବିଷୟଟି ହେଲା, ସେମାନେ ଅବିଶ୍ୱାସ କଲେ। ଶିଷ୍ୟମାନେ ମଧ୍ୟ ଅବିଶ୍ୱାସ କଲେ। କାହିଁକି ନା ସେମାନେ ପାଶୋରି ଯାଇଥିଲେ ଯୀଶୁଖ୍ରୀଷ୍ଟଙ୍କର ବାଣୀ। ଯୀଶୁଖ୍ରୀଷ୍ଟ ଆଗରୁ କହିଥିଲେ ଯେ ମୁଁ 3 ଦିନ ପର୍ଯ୍ୟନ୍ତ ସମାଧିରେ ରହିବି ଏବଂ ପୁନର୍ବାର ଚତୁର୍ଥ ଦିନରେ ଉଠିବି। ସପ୍ତାହର ପ୍ରଥମ ଦିନରେ ସେ ଉଠିଲେ, କିନ୍ତୁ ସେମାନେ ତାହାର ସନ୍ଧାନ ପାଇଲେ ନାହିଁ। କାହିଁକି ନା ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ହୋଇଯାଇଥିଲା। ତାପରେ ଶିଷ୍ୟମାନେ ବିଶ୍ୱାସ କଲେ ନାହିଁ। 11 ପଦରେ ଲେଖା ଅଛି, ମାତ୍ର ଏ ସମସ୍ତ କଥା ସେମାନଙ୍କ ନିକଟରେ ପ୍ରଳାପ ପରି ଲାଗିଲା। ଯେତେବେଳେ ସେହି ସ୍ତ୍ରୀ ଲୋକମାନେ ଗଲେ, ସେହି ମହିଳାମାନେ ଗଲେ, ସେମାନେ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ଯୀଶୁ ଉଠି ଅଛନ୍ତି, କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ। ଆଜିର ସଂସାରରେ ମଧ୍ୟ, ଏଇ ଜଗତରେ ମଧ୍ୟ ଅନେକ ଲୋକ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି। ସେ ଉଠିଛନ୍ତି ବୋଲି ମଧ୍ୟ ବିଶ୍ୱାସ କରୁନାହାନ୍ତି। ସେମାନେ ବିନଷ୍ଟ ନିଶ୍ଚିତ ଭାବରେ ହେବେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଉପରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ଜୀବିତ ହେବେ ଏବଂ ସେମାନେ ପରିତ୍ରାଣ ପାଇବେ ଏବଂ ଯୀଶୁ ସେମାନଙ୍କୁ ଶେଷ ଦିନରେ ସେମାନଙ୍କୁ ପୁନରୁତ୍ଥିତ କରିବେ। ସେମାନଙ୍କର ଅବିଶ୍ୱାସ ସେମାନଙ୍କୁ ଅନ୍ଧ କରିଦେଲା। ସେମାନେ ବିଶ୍ୱାସ କଲେ ନାହିଁ, ସେମାନେ ବୁଝିପାରିଲେ ନାହିଁ। ହୋସିୟ 6 ପର୍ବ 4 ପର୍ବ 6 ପଦ ଲେଖା ଅଛି, ଆମ୍ଭ ଲୋକମାନେ ଜ୍ଞାନର ଅଭାବରେ ବିନଷ୍ଟ ହେଉଛନ୍ତି। ସେମାନଙ୍କର ଆତ୍ମିକ ଚକ୍ଷୁ ବନ୍ଦ ହେଇଯାଇଥିଲା। ସେଥିପାଇଁ ସେମାନେ ପୁନରୁତ୍ଥାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମାଧିରେ ଖୋଜୁଥିଲେ। ଯୀଶୁ କହିଥିଲେ ସେମାନଙ୍କୁ ବାରମ୍ବାର, ମୁଁ 3 ଦିନ ପରେ ଉଠିବି, କିନ୍ତୁ ସେମାନେ ତାହା ଭୁଲି ଯାଇଥିଲେ। ସେମାନେ ସମାଧିକୁ ସେଇ ତୈଳ ଧରି, ସେଇ ସୁଗନ୍ଧି ତୈଳ ଧରି ସେମାନେ ଯାଇଥିଲେ। ସେମାନେ ଯଦି ବୁଝିଥାନ୍ତେ ଯେ ଯୀଶୁ 3 ଦିନ ପରେ କବରରୁ ଉଠିବେ, ତାହେଲେ ସେମାନେ ଯାଇନଥାନ୍ତେ। ସେମାନେ ବିଶ୍ୱାସ କଲେ ନାହିଁ। ଆଜିର ଜଗତ ମଧ୍ୟ ଅନ୍ଧକାରରେ ଅଛି। ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ବୁଝିପାରନ୍ତି ନାହିଁ। ଯୀଶୁ ଯେଉଁ ବାକ୍ୟ କହିଥିଲେ, ଶିଷ୍ୟମାନେ ତାହାକୁ ବୁଝିପାରିଲେ ନାହିଁ ଯୀଶୁ କ'ଣ କହୁଛନ୍ତି, କିନ୍ତୁ ତାହା ସତ୍ୟରେ ପରିଣତ ହେଲା। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସପ୍ତାହର ପ୍ରଥମ ଦିବସରେ 3 ଦିନ ପରେ କବରରୁ ଉଠିଲେ। ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ କହୁଛନ୍ତି, ମୁଁ ମଧ୍ୟ ତୁମମାନଙ୍କୁ କବରରୁ ଉଠେଇବି। ଯେ ମୋ ଠାରେ ବିଶ୍ୱାସ କରେ, ସେ କଦାପି ମୃତ୍ୟୁବରଣ କରିବ ନାହିଁ। ସେ ମୃତ୍ୟୁବରଣ କଲେ ସୁଦ୍ଧା ବଞ୍ଚିବ। ଆମେମାନେ ଆଉ ଗୋଟେ ଶାସ୍ତ୍ରାଂଶ ଦେଖିବା। ସେଠି ଲେଖା ଅଛି, ପ୍ରଥମ କରିନ୍ଥୀୟ 15 ପର୍ବ 12 ପଦରୁ 20 ପଦ ଏହା ପଢ଼ିବା।
ଏଣୁ ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି, ଏହା ଯଦି ପ୍ରଚାର କରାଯାଉଅଛି, ତେବେ ମୃତମାନଙ୍କର ପୁନରୁତ୍ଥାନ ନାହିଁ ବୋଲି ତୁମ୍ଭମାନଙ୍କର ମଧ୍ୟରେ କେହି କେହି କିପରି କହନ୍ତି? ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କ ପ୍ରଚାର ବୃଥା, ତୁମ୍ଭମାନଙ୍କ ବିଶ୍ୱାସ ମଧ୍ୟ ବୃଥା। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ସମ୍ବନ୍ଧରେ ଯେ ମିଥ୍ୟା ସାକ୍ଷୀ, ଏହା ପ୍ରକାଶ ପାଏ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ବିରୁଦ୍ଧରେ ସାକ୍ଷୀ ଦେଇଥାନ୍ତୁ ଯେ ସେ ଖ୍ରୀଷ୍ଟଙ୍କୁ ଉଠାଇ ଅଛନ୍ତି। ମାତ୍ର ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ସେ ତାହାଙ୍କୁ ଉଠାଇ ନାହାନ୍ତି।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଆଜି ଆମମାନଙ୍କୁ ପ୍ରଭୁ ଆଜି କହିବା ପାଇଁ ଚାହାନ୍ତି ଯେ ସେ ଉଠିଅଛନ୍ତି ଏବଂ ଆମମାନଙ୍କୁ ଆଶା ଏବଂ ଭରସା ଦେଉଛନ୍ତି ଯେ ସେ ଯେପରି ମୃତ୍ୟୁରୁ ଉଠିଲେ, ଆମ୍ଭେମାନେ ମଧ୍ୟ ସେହିପରି ମୃତ୍ୟୁରୁ ଉଠିବା, ପୁନରୁତ୍ଥିତ ହେବା ଏବଂ ଯୀଶୁଙ୍କ ସହିତ ସେଇ ମେଘମାଳାରେ ତାହାଙ୍କ ସହିତ ମିଶିବା। ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ଯେତେବେଳେ ସେମାନେ ବିଶ୍ୱାସ କରୁନଥିଲେ, ଅବିଶ୍ୱାସରେ ଥିଲେ, ସେହି ଅବିଶ୍ୱାସୀମାନଙ୍କୁ ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି। ସେ ଲେଖୁଛନ୍ତି ପ୍ରଥମ କରିନ୍ଥୀ 15 ପର୍ବ 12ରୁ 20ରେ ପାଉଲ କହୁଛନ୍ତି, ହେ ମୋହର ପ୍ରିୟ ଲୋକମାନେ, ଯଦି ଯୀଶୁଖ୍ରୀଷ୍ଟ ଉଠି ନାହାନ୍ତି ତାହେଲେ ଆମର ପ୍ରଚାର ବୃଥା ହୋଇଯିବ। କିନ୍ତୁ ତାହା ସେହିପରି ନୁହେଁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଅଛନ୍ତି। ଆମମାନଙ୍କର ପ୍ରଚାର ବୃଥା ନୁହେଁ। ଆମମାନଙ୍କର ପ୍ରଚାର ହେଉଛି ପରିତ୍ରାଣ ସାଧକ। ଆମମାନଙ୍କ ପ୍ରଚାର ବୃଥା ନୁହେଁ, କିନ୍ତୁ ପରିତ୍ରାଣ ସାଧକ ଅଟେ। ପ୍ରଥମ କରିନ୍ଥୀ 1 ପର୍ବ 18 ପଦରେ ଲେଖାଯାଉଛି, ସେ କହୁଛନ୍ତି ଯେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ଆମ୍ଭମାନଙ୍କ ନିମନ୍ତେ, ପରିତ୍ରାଣ ପାଉଥିବା ଲୋକମାନଙ୍କ ନିମନ୍ତେ ଏହା ଏକ ଈଶ୍ୱରଙ୍କର ଶକ୍ତି ଅଟେ। ଯୀଶୁଙ୍କ ସୁସମାଚାର, ଯୀଶୁଙ୍କ ପୁନରୁତ୍ଥାନର ସୁସମାଚାର ଆମ୍ଭମାନଙ୍କ ଠାରେ ଏକ ଶକ୍ତି ଅଟେ, କ୍ରୁଶର ଶକ୍ତି ଅଟେ। ପୁନରୁତ୍ଥାନ ଏକ କ୍ରୁଶର ଶକ୍ତି ଅଟେ। ଯୀଶୁଙ୍କ ସୁସମାଚାର ଏକ କ୍ରୁଶର ଶକ୍ତି ଅଟେ। ଏହା ପରିତ୍ରାଣ ସାଧକ ଅଟେ। ଏହା ବୃଥା ନୁହେଁ। ଆମମାନଙ୍କ ପ୍ରଚାର ବୃଥା ନୁହେଁ। ଆମମାନଙ୍କ ପ୍ରଚାର ପରିତ୍ରାଣ ସାଧକ ଅଟେ। ସେଥିପାଇଁ ଏହି ପରିତ୍ରାଣ ଉପରେ, ଏହି ପୁନରୁତ୍ଥାନ ଉପରେ ଯେତେ ଜଣ ଆସ୍ଥା ରଖନ୍ତି, ଯେତେ ଜଣ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଉଠେଇବେ। ଏହି କରୋନାରେ ଭୟ କରନ୍ତୁ ନାହିଁ। ଆପଣମାନଙ୍କୁ ସେ ତାହା ଆସିବ ନାହିଁ, ଆପଣମାନଙ୍କ ଗୃହରେ କେବେ ହେଲେ ପ୍ରବେଶ କରିବ ନାହିଁ, କାରଣ ଆପଣମାନଙ୍କ ମସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ, ସେହି ବହୁମୂଲ୍ୟ ରକ୍ତର ଚିହ୍ନ ଲଗା ହେଇଛି। ଆପଣମାନଙ୍କୁ କୌଣସି ପ୍ରକାରେ ସେହି ମହାମାରୀ ଆକ୍ରମଣ କରିପାରିବ ନାହିଁ। ପ୍ରଭୁ ଆଜି କହୁଛନ୍ତି ଯେ ସେଇ ବିଜୟ ଦିବସ, ସେଇ ପୁନରୁତ୍ଥାନ ଦିବସରେ ଆମମାନେ ତାଙ୍କର ସନ୍ତାନ, ଆମମାନେ ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇଅଛୁ ଏବଂ ସେ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ଆମମାନଙ୍କ ପ୍ରଚାର ବୃଥା ନୁହେଁ। ତାପରେ ପାଉଲ ଆଉ ଗୋଟିଏ କଥା କହୁଛନ୍ତି 14 ପଦରେ, ବିଶ୍ୱାସ ବୃଥା ନୁହେଁ। ଯଦି ଖ୍ରୀଷ୍ଟ ଉଠି ନାହାନ୍ତି ତାହେଲେ ଆମମାନଙ୍କର ବିଶ୍ୱାସ ବୃଥା ହେଇପାରେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଉଠିଅଛନ୍ତି, ସେଥିପାଇଁ ଆମମାନଙ୍କର ବିଶ୍ୱାସ ଦୃଢ଼ ଅଟେ। ଆମ୍ଭମାନଙ୍କର ବିଶ୍ୱାସ ଏକ ପାଷାଣ ଉପରେ ସ୍ଥାପିତ ସେହି ଗୃହ ପରି ଅଟେ। ଆମମାନଙ୍କର ବିଶ୍ୱାସ ସେଇ ପଥର ଉପରେ ସ୍ଥାପିତ ଅଟେ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେହି ପ୍ରସ୍ତର। ପ୍ରଥମ ପିତର 2 ପର୍ବ 4 ପଦରେ ପିତର କୁହନ୍ତି, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେହି ପଥର। ଆମ୍ଭେମାନେ ସେହି ପଥର ଉପରେ ଆସ୍ଥା ରଖିଛୁ, ଭରସା ରଖିଛୁ ଏବଂ ପଥର ଯେପରି ଶକ୍ତ, ସେହିପରି ଆମମାନଙ୍କର ବିଶ୍ୱାସ ମଧ୍ୟ ଶକ୍ତ ଅଟେ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେହି ପଥର। ଆସୁ ଆମମାନେ ସେହି ପଥରକୁ ଉପରେ ବିଶ୍ୱାସ କରିବା, ସେହି ପଥର ଉପରେ ଆମମାନଙ୍କର ଗୃହ ନିର୍ମାଣ କରିବା। ଆମମାନଙ୍କର ଗୃହ ବାଲି ଉପରେ ନାହିଁ, ଆମମାନଙ୍କର ଗୃହ ବାଲି ଉପରେ ନିର୍ମିତ ହୋଇନାହିଁ। ଆମମାନଙ୍କର ବିଶ୍ୱାସର ଗୃହ ସେଇ ପଥର ରୂପୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ନିର୍ମିତ ହୋଇଅଛି। ଆମମାନଙ୍କର ବିଶ୍ୱାସ ବୃଥା ନୁହେଁ, ଆମମାନଙ୍କର ବିଶ୍ୱାସ ଦୃଢ଼ ଅଟେ। ତୃତୀୟ ବିଷୟଟି ହେଲା, ଯଦି ଖ୍ରୀଷ୍ଟ ଉଠି ନାହାନ୍ତି ତାହେଲେ ମିଥ୍ୟା ସାକ୍ଷୀ ହେଇଥାନ୍ତୁ, କିନ୍ତୁ ଖ୍ରୀଷ୍ଟ ଉଠିଅଛନ୍ତି, ସେଥିପାଇଁ ଆମେମାନେ ସତ୍ୟର ସାକ୍ଷୀ ଅଟୁ। ସେଦିନ ସେମାନେ ଶିଷ୍ୟମାନେ ଦେଖିଲେ ଯୀଶୁଙ୍କୁ ଏବଂ ସେହି ମଗଦଲିନୀ ମରିୟମ ତାହାଙ୍କୁ ଦେଖିଲେ, ଯୀଶୁଙ୍କର ଦର୍ଶନ ପାଇଲେ ଏବଂ ଯୀଶୁ ତାହାଙ୍କୁ କହୁଛନ୍ତି, ମୋତେ ବର୍ତ୍ତମାନ ଧରି ରଖ ନାହିଁ, ମୁଁ ପିତାଙ୍କ ନିକଟକୁ ଯାଇନାହିଁ। ତାପରେ ସେ ତାହାଙ୍କର ଶିଷ୍ୟମାନେ ଯେଉଁମାନେ ଅବିଶ୍ୱାସ କରୁଥିଲେ ଥୋମାଙ୍କ ନିକଟକୁ ଗଲେ। ଯେତେବେଳେ ସେମାନେ ଗୃହରେ କବାଟ ବନ୍ଦ କରିକି ଭୟରେ ଥିଲେ, ସେତେବେଳେ ଯୀଶୁ ସେମାନଙ୍କ ସମ୍ମୁଖରେ ଆବିର୍ଭାବ ହୋଇଗଲେ ଏବଂ କହିଲେ, ହେ ଶିଷ୍ୟମାନେ, ମୋ ନିକଟକୁ ଆସ, ହେ ଥୋମା, ମୋ ନିକଟକୁ ଆସ, ମୋର ହସ୍ତର ପାପୁଲିକୁ ଛୁଅଁ, ମୋର ବକ୍ଷାଘାତକୁ ଛୁଅଁ, ମୋର ସବୁ କ୍ଷତ ବିକ୍ଷତର ଚିହ୍ନ ଦେଖ। ମୁଁ ଭୂତ ନୁହେଁ, ମୁଁ ଜୀବିତ ମନୁଷ୍ୟ ଅଟେ। ଭୂତମାନଙ୍କର ଯେପରି ମାଂସ ହାଡ଼ର ଶରୀର ନଥାଏ, ସେପରି ମୋର ନାହିଁ, ମୋର ମାଂସ ହାଡ଼ର ଶରୀର ଅଛି। ଏବଂ ଥୋମା ଯାଇକି ତାହାଙ୍କୁ ଛୁଇଁଲେ ଏବଂ ବିଶ୍ୱାସ କଲେ, ହେ ମୋର ପ୍ରଭୁ, ହେ ମୋର ଯୀଶୁ ବୋଲି ସେ ତାହାଙ୍କୁ ବିଶ୍ୱାସ କଲେ ଏବଂ ଅନେକ ଶିଷ୍ୟମାନେ ମଧ୍ୟ ବିଶ୍ୱାସ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ, ପୁନରୁତ୍ଥାନ ପରେ ଆଉ 40 ଦିନ ପର୍ଯ୍ୟନ୍ତ ସେ ଏହି ଧରାପୃଷ୍ଠରେ ବାସ କଲେ ଏବଂ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ତାହା ମାନେ ପ୍ରେରିତ 1 ପର୍ବ 8 ପଦରେ ଦେଖୁଛୁ ଯେ ଯୀଶୁ 40 ଦିନ ବାସ କଲେ ପୁନରୁତ୍ଥାନ ପରେ ଏବଂ ସମସ୍ତ ଲୋକମାନଙ୍କୁ ଦେଖାଦେଲେ, ଦର୍ଶନ ଦେଲେ। ସେ ଇମାୟୁ ପଥରେ ଯାଉଥିବା ଦୁଇ ଜଣ ଲୋକମାନଙ୍କୁ ଦର୍ଶନ ଦେଲେ, କିନ୍ତୁ ସେମାନେ ଚିହ୍ନି ପାରିଲେ ନାହିଁ। ଆଜି ସଂସାରରେ, ଏଇ ଜଗତରେ କେତେକ ଲୋକ ଅଛନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ଚିହ୍ନନ୍ତି ନାହିଁ। ଦୁଃଖର ବିଷୟ, ସେମାନେ ବିନଷ୍ଟ ହେବାକୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆସ୍ଥା ରଖିଛନ୍ତି, ସେମାନେ ବିନଷ୍ଟ ହେବେ ନାହିଁ, ସେମାନେ ପୁନରୁତ୍ଥିତ ହେବେ। ଯୀଶୁ ଯେପରି ପୁନରୁତ୍ଥିତ ହୋଇଥିଲେ, ସେହିପରି ସେମାନେ ପୁନରୁତ୍ଥିତ ହେବେ। ଆମମାନେ ଗୌରବମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଜି ସେଇ ପୁନରୁତ୍ଥାନ ଦିବସରେ ଉପାସନା କରିବାର ସୁଯୋଗ ପାଇଛୁ, ତାହାଙ୍କୁ ପ୍ରଶଂସା କରିବାର ସୁଯୋଗ ପାଇଛୁ। ଆମମାନଙ୍କୁ ସେ ସୁରକ୍ଷା ଦେଇଛନ୍ତି। ସେଇ ମହାମାରୀ ଆମ ଘରକୁ ଆସିନାହିଁ, କାହିଁକି ନା ସେ ବିଜୟୀ ପରମେଶ୍ୱର ଅଟନ୍ତି ଏବଂ ଆମମାନଙ୍କୁ ମଧ୍ୟ ବିଜୟ ଦେଇଛନ୍ତି। ଆଉ ଚତୁର୍ଥ ବିଷୟଟି ହେଲା, ଆମେମାନେ ପାପରେ ନାହୁଁ। ଯଦି ଖ୍ରୀଷ୍ଟ ଉଠି ନାହାନ୍ତି, ତାହେଲେ ଆମେମାନେ ପାପରେ ଥାନ୍ତୁ। ଖ୍ରୀଷ୍ଟ ଉଠିଅଛନ୍ତି, ସେଥିପାଇଁ ଆମେମାନେ ପାପରେ ନାହୁଁ। 17 ପଦରେ ଲେଖା ଅଛି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। କିନ୍ତୁ ଖ୍ରୀଷ୍ଟ ଉଠିଅଛନ୍ତି। Praise the Lord. ଆମମାନଙ୍କ ନିକଟରେ ଆଉ କୌଣସି ପାପ ନାହିଁ। ରୋମୀ 4 ପର୍ବ 24 ପଦରେ ଲେଖା ଅଛି, ପାଉଲ କୁହନ୍ତି ଯେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଉପରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କର ଧାର୍ମିକତାକୁ ପାଇଲୁ, ତାହାଙ୍କ ଧାର୍ମିକତା ଆମ ଉପରେ ବର୍ତ୍ତିଲା। ତାହାକୁ ଇଂରାଜୀ ଭାଷାରେ କୁହାଯାଏ imputed righteousness. God gave Christ's righteousness to us.
ଖ୍ରୀଷ୍ଟଙ୍କ ଧାର୍ମିକତା ଆମ ଉପରେ ବର୍ତ୍ତିଲା। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କ ଉପରେ ଯେଉଁ ପରିତ୍ରାଣ ଦେଲେ, ସେଥି ମାଧ୍ୟମରେ ଆମେ ଧାର୍ମିକ ଗଣିତ ହେଲୁ। ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ଦ୍ୱାରା ଆମେମାନେ ଈଶ୍ୱରଙ୍କ ଠାରେ ଧାର୍ମିକ ଗଣିତ ହେଲୁ। ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଉପରେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପାଇଲୁ। ଆଉ ପଞ୍ଚମ ବିଷୟଟି ହେଲା, 18 ପଦରେ ଲେଖା ଅଛି, ମହାନିଦ୍ରା ପ୍ରାପ୍ତ ଲୋକମାନେ ବିନଷ୍ଟ ହେଇଥାନ୍ତେ। ତାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି। ଯଦି ଖ୍ରୀଷ୍ଟ ଜୀବିତ ହେଇନଥାନ୍ତେ, ତାହେଲେ ଯେଉଁମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି ସେମାନେ ବିନଷ୍ଟ ହୋଇଥାନ୍ତେ। କିନ୍ତୁ ପାଉଲ କୁହନ୍ତି, ସେହିପରି ନୁହେଁ ମୋର ଖ୍ରୀଷ୍ଟରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ପାଉଲ କୁହନ୍ତି ଯେ ଖ୍ରୀଷ୍ଟ ଯେପରି ଜୀବିତ ହେଲେ, ପୁନରୁତ୍ଥିତ, ସେଥି ଯୋଗୁଁ ଆମ୍ଭେମାନେ ମଧ୍ୟ ଆଉ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ଆମ୍ଭେମାନେ ସେଇ ସମାଧିରେ ଶୋଇକି ରହିବା ନାହିଁ। ପ୍ରଭୁ ଯୀଶୁ ଯେପରି ଉଠିଲେ, କବର ଫିଟେଇ ଉଠିଲେ, ମୃତ୍ୟୁକୁ ଜୟ କଲେ, ସେ ମଧ୍ୟ ଆମମାନଙ୍କୁ ସେଇ ପୁନରୁତ୍ଥିତ କରିବେ। ଆମେମାନେ ମଧ୍ୟ ଜୀବନ୍ତ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ, ସେ ଆମମାନଙ୍କୁ ପୁନରୁତ୍ଥିତ କରିବେ। ଆମେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ଆମ୍ଭେମାନେ ପୁନର୍ବାର ଜୀବିତ ହେବା, ପୁନରୁତ୍ଥିତ ହେବା। ଏହା ଈଶ୍ୱର ଆମମାନଙ୍କୁ ଏକ ସୁନ୍ଦର ଆଜିର ନିମନ୍ତେ ଆଶା ଦେଉଛନ୍ତି, ଭରସା ଦେଉଛନ୍ତି। ଆମ୍ଭେମାନେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ଆମେ ବିନଷ୍ଟ ହେବା ନାହିଁ। ଯୋହନ 11:25ରେ ଲେଖା ଅଛି, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପୁନରୁତ୍ଥାନ ଏବଂ ଜୀବନ। ତାହାଙ୍କଠାରେ ଯିଏ ବିଶ୍ୱାସ କରିବ ସେ ମୃତ ହେଲେ ମଧ୍ୟ ଜୀବନ୍ତ ହେବ। ହାଲେଲୁୟା। ଆମ୍ଭେମାନେ ତାହାଙ୍କ ଉପରେ ବିଶ୍ୱାସ କରୁଛୁ। ଯୀଶୁଙ୍କ ବାକ୍ୟ ଉପରେ ଆପଣମାନଙ୍କର ବିଶ୍ୱାସ ଅଛି ନା ନାହିଁ? କୁହନ୍ତୁ, ଅଛି। ଆମେମାନେ ତାଙ୍କୁ ବିଶ୍ୱାସ କରୁଛୁ। ସେ କହୁଛନ୍ତି, ମୁଁ ପୁନରୁତ୍ଥାନ ଏବଂ ଜୀବନ। ଯେତେବେଳେ ଲାଜାର ମୃତ୍ୟୁବରଣ କରିଥିଲେ, ସେତେବେଳେ ମାର୍ଥା କହିଲେ ଏବଂ ମରିୟମ କହିଲେ, ହେ ପ୍ରଭୁ, ତୁମେ ଏଇଠାରେ ଥିଲେ ମୋ ଭାଇ ମରିନଥାନ୍ତା। କିନ୍ତୁ ଯୀଶୁ କହିଲେ, ଯଦି ତୁମେ ବିଶ୍ୱାସ କରୁଛ ତାହେଲେ ମହାଗୌରବ ବିଷୟ ଦେଖିବ। ଆଉ ତାପରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେଇ ସମାଧିକୁ ଯାଉଛନ୍ତି, ଲାଜାରଙ୍କ ସମାଧିକୁ, ସେତେବେଳେ ମଧ୍ୟ ମରିୟମ କହିଲେ, ସେତେବେଳେ ମଧ୍ୟ ମାର୍ଥା କହିଲେ, ସେତେବେଳେ ସମସ୍ତ ଯିହୁଦୀ ଲୋକମାନେ କହିଲେ, ଏଇଟା କି ପ୍ରକାର କଥା? ଜଣେ ମରିବା ଲୋକ କେମିତି ଉଠିବ? ସେ ଅନ୍ଧ ଲୋକକୁ ସୁସ୍ଥ କଲେ ସିନା, ଏହି ବିଷୟ କିପରି ଭାବରେ କରିପାରିବେ? ଆଉ ମାର୍ଥା କହୁଛନ୍ତି, ହେ ପ୍ରଭୁ ଯୀଶୁ, ସେ 4 ଦିନ ହେଲାଣି ମୃତ୍ୟୁବରଣ କରିଅଛି, ଆଉ ତାଙ୍କର ଶବ ସଢ଼ି ଆସିଲାଣି, ଆଉ ସେ ପଥର ଖୋଲନ୍ତୁ ନାହିଁ। କିନ୍ତୁ ଯୀଶୁ କହିଲେ, ହେ ମାର୍ଥା, ତୁମେ କ'ଣ ବିଶ୍ୱାସ କରୁଛ କି? ଯଦି ବିଶ୍ୱାସ କରିଥାନ୍ତ ତାହେଲେ ଏପରି କଥା କହିନଥାନ୍ତ। ତାପରେ ଯୀଶୁ କହିଲେ, ଲାଜାର ବାହାରି ଆସ। ଆଉ ସେହି ସ୍ୱର ଶୁଣି ଲାଜାର ବାହାରି ଆସିଲା। ଆଉ ସେ ମୃତ୍ୟୁରେ ଥିଲା, ତାହାର ଶବ ସଢ଼ି ଯାଇଥିଲା। ସେ 4 ଦିନ ପର୍ଯ୍ୟନ୍ତ ସେ ସମାଧିରେ ଥିଲେ, କିନ୍ତୁ ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣି ସେ ଉଠି ଆସିଲା, ସେଇ ମୃତ୍ୟୁ ମୁଖରୁ, ସେଇ କବରରୁ ଉଠି ଆସିଲା। ଆମମାନଙ୍କର ଜୀବନର ମଧ୍ୟ ସେ ଲାଜାରଙ୍କ ପରି ଆମମାନଙ୍କ ମଧ୍ୟରେ ମଧ୍ୟ ମୃତ୍ୟୁ ଆସିଥାଏ, ଆମମାନଙ୍କ ମଧ୍ୟରେ ମଧ୍ୟ ଦୁଃଖ ଆସିଥାଏ, କଷ୍ଟ ଆସିଥାଏ। ଆମମାନଙ୍କର ସାହା ଭରସା କିଏ ନାହିଁ ବୋଲି ଆମେ ଭାବିଥାଉ, କିନ୍ତୁ ଆଜିର ଦିବସରେ ଆମମାନଙ୍କୁ ଏହି ଶିକ୍ଷା ଦିଏ। ପ୍ରଭୁ ଯୀଶୁ ଏହି କଥା କୁହନ୍ତି ଯେ ତୁମେମାନେ ଯଦି ବିଶ୍ୱାସ କରିବ, ମହାନ ମହାନ ବିଷୟ ଗୁଡ଼ିକ ଦେଖିବ। ସେହି ଦିନ ସେମାନେ ଯିହୁଦୀ ଲୋକମାନେ ଲାଜାରଙ୍କୁ କବରରୁ ବାହାରି ଆସିବାର ଦେଖିଲେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜୀବନରେ ମହାନ ଆଶ୍ଚର୍ଯ୍ୟ କର୍ମ ଦେଖିବେ, ଯଦି ଆପଣମାନେ ସେଇ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଉପରେ ବିଶ୍ୱାସ କରିବେ, ଆସ୍ଥା ରଖିବେ, ତାହେଲେ ଆପଣମାନଙ୍କୁ ସେ ମହାନ ଆଶ୍ଚର୍ଯ୍ୟ କର୍ମ ଦେଖେଇବେ। ଆମମାନେ ଦେଖୁଛୁ 19 ପଦରେ ତାପରେ କହୁଛନ୍ତି, ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମେମାନେ ଦୁର୍ଭାଗ୍ୟ। ଯଦି ଖ୍ରୀଷ୍ଟ ଉଠି ନାହାନ୍ତି, ତାହେଲେ ଆମେମାନେ ଦୁର୍ଭାଗ୍ୟ ହେଇଥାନ୍ତୁ। ସେ କରିନ୍ଥୀୟ ମଣ୍ଡଳୀମାନଙ୍କୁ ଉତ୍ସାହ ବାକ୍ୟ ଦେଇ କହୁଛନ୍ତି, ହେ କରିନ୍ଥୀୟ ବିଶ୍ୱାସୀମାନେ, ତୁମେମାନେ ଅବିଶ୍ୱାସ ହୁଅ ନାହିଁ, ଅବିଶ୍ୱସ୍ତ ହୁଅ ନାହିଁ, ବିଶ୍ୱାସ ସ୍ଥାପନ କର। ଆମେ ଦୁର୍ଭାଗ୍ୟ ନହୁଁ, ଆମେ ସୌଭାଗ୍ୟ ଅଟୁ। ହାଲେଲୁୟା। ଆମମାନେ ସୌଭାଗ୍ୟ ଅଟୁ। ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଛୁ। ସେ ଆମମାନଙ୍କୁ ନିଶ୍ଚିତ ଭାବରେ ପୁନରୁତ୍ଥିତ କରିବେ, ଆମମାନଙ୍କୁ ବିଜୟୀ କରିବେ। ଆଉ ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଏ, ପିତର କୁହନ୍ତି ଯେ ତୁମେମାନେ ହେଉଛ ମୋର ମନୋନୀତ ବଂଶ, ରାଜକୀୟ ଯାଜକୀୟ ବଂଶ, ପବିତ୍ର ଜାତି ଏବଂ ଈଶ୍ୱରଙ୍କର ପ୍ରଜା। ଏଇ ପାଞ୍ଚଟି ବିଷୟ କେତେ ସୁନ୍ଦର ଭାବରେ ଯୀଶୁ ଆମମାନଙ୍କୁ କହୁଛନ୍ତି। ଆମ୍ଭେମାନେ ସୌଭାଗ୍ୟ। କାହିଁକି ସୌଭାଗ୍ୟ ନା ଆମ୍ଭେମାନେ ହେଉଛୁ ମନୋନୀତ ଲୋକ ଈଶ୍ୱରଙ୍କର, ତାହାଙ୍କର ପୁତ୍ର କନ୍ୟା, ତାହାଙ୍କର ସନ୍ତାନ ଆମେମାନେ। ତାହାଙ୍କର ଚକ୍ଷୁର ପିତୁଳା। ଆମମାନଙ୍କୁ ସେ କେବେ ହେଲେ ଏହି କରୋନା ମହାମାରୀରେ ସମର୍ପି ଦେବେ ନାହିଁ। ସେ ଏଠାରୁ ମୁକ୍ତି ଦେବେ। କୌଣସି ଆପଦ ତୁମ ନିକଟକୁ ଆସିବ ନାହିଁ, ବିପଦ ଆସିବ ନାହିଁ। ଏହା ଈଶ୍ୱର ଆମମାନଙ୍କୁ ଏକ ଉତ୍ସାହର ବାକ୍ୟ ଆଜି ବିଜୟ ଦିବସରେ କହୁଛନ୍ତି। ଆମେମାନେ ହେଉଛୁ ମନୋନୀତ ଲୋକ, ଆମେମାନେ ହେଉଛୁ ରାଜକୀୟ ଲୋକ ଏବଂ ଆମେମାନେ ହେଉଛୁ ଯାଜକ ବଂଶ ଏବଂ ଆମ୍ଭେମାନେ ତାଙ୍କର ପବିତ୍ର ଜାତି ଏବଂ ତାଙ୍କର ପ୍ରଜା ଅଟୁ। ଆମମାନେ ଶେଷ ବିଷୟରେ ଆମେ ଦେଖିବା, 20 ପଦରେ ଲେଖା ଅଛି, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି ଏବଂ ସେ ମୃତମାନଙ୍କର ପ୍ରଥମ ଫଳ ସ୍ୱରୂପେ। ପ୍ରଥମ ଫଳର ଅର୍ଥ କ'ଣ? ଯିହୁଦୀ ଲୋକମାନେ ଯେତେବେଳେ ଚାଷବାସ କରୁଥିଲେ, ସେତେବେଳେ ସେମାନେ ପ୍ରଥମ ଫଳ, ଦଶମାଂଶର ଫଳ ସେମାନେ ଈଶ୍ୱରଙ୍କୁ ଦେଉଥିଲେ ଏବଂ ସେହି ପ୍ରଥମ ଫଳକୁ ଈଶ୍ୱର ଗ୍ରହଣ କରନ୍ତି। ଯୀଶୁ ହେଉଛନ୍ତି ମୃତମାନଙ୍କର ପ୍ରଥମ ଫଳ ଅଟନ୍ତି। ଆଉ ଯୀଶୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପ୍ରଥମ ଫଳ। ତାହାର ଅର୍ଥ ହେଲା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପ୍ରଥମ ଫଳ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ଯେହିପରି, ସେହିପରି ମୃତ ଲୋକମାନେ ମଧ୍ୟ ପୁନରୁତ୍ଥିତ ହେବେ। ଯେଉଁମାନେ ଆମମାନଙ୍କର ପୂର୍ବପୁରୁଷମାନେ, ବାପାମାନେ, ମା ମାନେ ବର୍ତ୍ତମାନ କବରରେ ଶୋଇଛନ୍ତି, ଆପଣମାନେ ନିରୁତ୍ସାହିତ ହୁଅନ୍ତୁ ନାହିଁ। ସେ ନିଶ୍ଚିତ ଭାବରେ ସେମାନଙ୍କୁ ସମସ୍ତଙ୍କୁ ଉଠେଇବେ। ଆମମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଦିନ ଉଠେଇବେ, ପୁନରୁତ୍ଥିତ କରିବେ। ଆଉ ରେଭୁଲେସନ୍ 14 ପର୍ବ 4 ପଦ ଲେଖାଯାଏ, ପ୍ରକାଶିତ 14 ପର୍ବ 4 ପଦ ଲେଖାଯାଏ, ଯେତେବେଳେ 1,44,000 ଲୋକମାନେ, 1,44,000 ସାଧୁମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେମାନେ ସ୍ୱର୍ଗରେ ଅଛନ୍ତି, ଏହା ଦର୍ଶନ କଲେ ଯୋହନ, ସେମାନଙ୍କୁ କୁହାଯାଏ ପ୍ରଥମ ଫଳ ବୋଲି, ସେମାନଙ୍କୁ କୁହାଯାଏ ମଣ୍ଡଳୀ ବୋଲି। ସେମାନେ ହେଉଛନ୍ତି ମଣ୍ଡଳୀର ଗୋଟିଏ ସ୍ୱରୂପ, ସେମାନଙ୍କୁ କୁହାଯାଏ ପ୍ରଥମ ଫଳ। ସେହିପରି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟଙ୍କର ପ୍ରଥମ ଫଳ ସ୍ୱରୂପ। ଆମେମାନେ ହେଉଛୁ ପ୍ରଥମ ଫଳ, ଆମେମାନେ ହେଉଛୁ ଈଶ୍ୱରଙ୍କର ଦଶମାଂଶ, ପ୍ରଥମ ଫଳ। ଯୀଶୁ ଖ୍ରୀଷ୍ଟଙ୍କୁ କୁହାଯାଇଗଲା ପ୍ରଥମ ଫଳ, ଆମମାନଙ୍କୁ ମଧ୍ୟ କୁହାଯାଉଛି ପ୍ରଥମ ଫଳ। ଆଉ ପ୍ରଥମ ଫଳ ଈଶ୍ୱର ଗ୍ରହଣ କରନ୍ତି, ଆଉ ଆମ୍ଭେମାନଙ୍କୁ ମଧ୍ୟ ସେ ନିଶ୍ଚିତ ପୁନରୁତ୍ଥିତ କରିବେ। ଆଜିର ଏହି ପୁନରୁତ୍ଥାନ ଦିବସରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ମଙ୍ଗଳ କରନ୍ତୁ। ସେ ଯେପରି ବିଜୟୀ ଥିଲେ, ସେ ଯେପରି ମୃତ୍ୟୁକୁ ଜୟ କରିଥିଲେ, ଆମମାନଙ୍କୁ ମଧ୍ୟ ସେଇ ବିଜୟ ଦେବେ। ଆମମାନେ କେବେ ହେଲେ ପରାଜିତ ଜୀବନ କାଟିବା ନାହିଁ। ଯୀଶୁ ଯେପରି ବିଜୟୀ ଜୀବନ କାଟିଲେ, ସେହିପରି ଆମମାନେ ମଧ୍ୟ ବିଜୟୀ ଜୀବନ କାଟିବାର ଅଛି। ଅନ୍ଧକାରରେ ଗମନ ନ କରି ଆମମାନେ ବିଜୟୀ ଜୀବନ କାଟିବାର ଅଛି। ଆଉ ସେ ପୁରୁଣା ସ୍ୱଭାବରେ ନ ରହି ଆମମାନଙ୍କୁ ବିଜୟ ଜୀବନ କାଟିବାର ଅଛି। ଆମମାନେ ଆସୁ ଏହି ବିଜୟ ଜୀବନରେ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ପୁନରୁତ୍ଥାନ ଦିବସରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ମଙ୍ଗଳମୟ ପରମେଶ୍ୱର, ତୁମର ପ୍ରଶଂସା ଗୌରବ କୀର୍ତ୍ତନ କରୁଛୁ ପ୍ରଭୁ। ହେ ପ୍ରଭୁ, ଆଜିର ଏହି ଦିବସରେ, ପୁନରୁତ୍ଥାନ ଦିବସରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କଲ ପ୍ରଭୁ। ଏଠାରେ ଯେତେ ଜଣ ବସି ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର, ଏହି ପରିବାରକୁ ଆଶୀର୍ବାଦ କର। ଏହି ପରିବାର ମଧ୍ୟରେ ଯେତେ ଜଣ ପ୍ରଭୁ ଅଛନ୍ତି, ବାସ କରୁଅଛନ୍ତି, ସେମାନଙ୍କୁ ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁରକ୍ଷା ଦିଅ ଏବଂ ସେମାନଙ୍କର ସମସ୍ତ ବିଷୟ ତୁମେ ପ୍ରଭୁ ବୁଝ। ପ୍ରଭୁ, ପ୍ରାର୍ଥନା କରୁଛୁ, ଯେତେ ଜଣ ବିଶ୍ୱାସୀମାନେ ଆମେ ଏଠାରେ ବସିଅଛୁ, ତୁମରି ସେଇ ପୁନରୁତ୍ଥାନ ଦିବସକୁ ସ୍ମରଣ କରି ପ୍ରଭୁ ଏଠାରେ ଆମମାନେ ଉପାସନା କରୁଅଛୁ। ପ୍ରଭୁ, ଆମମାନଙ୍କ ମଧ୍ୟରେ ତୁମେ ବାସ କର, ତୁମର ସେଇ ପବିତ୍ର ସୁରକ୍ଷା ଏଠାରେ ରହୁ ଏବଂ ସେହି ମହାମାରୀରୁ ଆମମାନଙ୍କୁ ଉଦ୍ଧାର କର ପ୍ରଭୁ। ଏବଂ ତୁମେ କହିଛ ପ୍ରଭୁ, ଆମ୍ଭ ନାମରେ ଯଦି ତୁମେ ପ୍ରାର୍ଥନା କରିବ ଏବଂ ତୁମେ ଯେତେବେଳେ ନିଜକୁ ନମ୍ର କରିବ ଏବଂ ଯେତେବେଳେ ତୁମେ ମୋ ନାମରେ ପ୍ରାର୍ଥନା କରିବ, ମୋହର ମୁଖ ଅନ୍ୱେଷଣ କରିବ, ତାହେଲେ ମୁଁ ତୁମମାନଙ୍କୁ ସୁସ୍ଥ କରିବି, ତୁମର ଦେଶ ସୁସ୍ଥ କରିବି ଏବଂ ତୁମକୁ ସେଇ ମହାମାରୀ ଆଉ ଆସିବ ନାହିଁ, ତୁମ ନିକଟକୁ ଆଉ ମହାମାରୀ ଆସିବ ନାହିଁ। ପ୍ରଭୁ, ଆମମାନଙ୍କୁ ପ୍ରାର୍ଥନା କରୁଛୁ, ଏହି ପୁନରୁତ୍ଥାନ ଦିବସରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ତୁମର ଚରଣ ତଳେ ସମସ୍ତଙ୍କୁ ରଖୁଛୁ ପ୍ରଭୁ। ବାପା ମା, ଭାଇ ଭଉଣୀ ଏବଂ ସମସ୍ତେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରଭୁ ତୁମ ଚରଣ ତଳେ ଧଉଛୁ ପ୍ରଭୁ। ପ୍ରଭୁ, ସେମାନଙ୍କୁ ସମସ୍ତଙ୍କୁ ତୁମରି ନିଜର ଆବୃତ ସ୍ଥାନରେ ଏବଂ ନିଜର ବାହୁରେ ଧରି ରଖ ଏବଂ ସମସ୍ତଙ୍କୁ ପ୍ରଭୁ ତୁମେ ପରିତ୍ରାଣ ଦିଅ ଏବଂ ତୁମେ ଯେପରି ପୁନରୁତ୍ଥିତ ହେଲ, ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ପୁନରୁତ୍ଥାନ କରିବ ବୋଲି ଏଇ ଛୋଟ ପ୍ରାର୍ଥନା ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।